ଏବେ ଏବେ ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର କରୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ପୁଣି ଏକ ଖୁସି ଖବର। ଯଦି ସେମାନେ 4 ମାସରୁ 6 ମାସ ମଧ୍ୟରେ ନିଜର ଘରଟିକୁ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ତେବେ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଘରଟେ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ଦେଖିବା ନିହାତି ଭାବରେ ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ସରକାର ତରଫରୁ ଆସିଅଛି, ଆମେ ଆପଣମାନଙ୍କୁ ଜଣାଇଅଛୁ। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ ନିୟମରେ ଆଂଶିକ ବଦଳିଅଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଇନସେଣ୍ଟିଭ୍ ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତାର ମାନେ ହେଉଛି, ପୂର୍ବରୁ ଆମକୁ 4 ମାସ ଭିତରେ ଘର କଲେ 20,000 ଟଙ୍କା ପ୍ରଦାନ କରାଯାଉଥିଲା। କେତେ ଟଙ୍କା ନା 20,000 ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ 4 ମାସ ବଦଳରେ ଯଦି ଆପଣ 6 ମାସ ମଧ୍ୟରେ ଘର ନିର୍ମାଣ କରୁଛନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ପ୍ରଦାନ କରାଯିବ। ଯଦି 6 ମାସ ମଧ୍ୟରେ ମଧ୍ୟ ଆପଣଙ୍କର ଘର କମ୍ପ୍ଲିଟ୍ ନ ହେଉଛି, ତେବେ ଯଦି ଆପଣ 8 ମାସ ମଧ୍ୟରେ ଘର ନିର୍ମାଣ କରୁଛନ୍ତି, ତେବେ ଆପଣଙ୍କୁ ସର୍ବନିମ୍ନ 10,000 ଟଙ୍କା ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହା ହେଉଛି ନିହାତି ଭାବରେ ଏକ ଖୁସି ଖବର ଅଟେ, ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟେ ପାଇଛନ୍ତି ବା ଘର କରୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବ୍ୟବସ୍ଥାଟି କ'ଣ ପାଇଁ ଲାଗୁ ହେଲା, ପ୍ରଥମ କଥା ହେଉଛି ଆମେ ଜାଣିନେବା। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମର ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀଙ୍କ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା। ସେହିଭଳି ମନରେଗା ଅଧୀନ ନିର୍ମାଣ ପାଇଁ ମିଳୁଥିବା ଶ୍ରମ ଟଙ୍କା ପାଇବାରେ ବଞ୍ଚିତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। ମନରେଗାର ଶ୍ରମ ଟଙ୍କା ବାବଦରେ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ଆଇଡି ଖୋଲି ନଥିବାରୁ ଏହି ଟଙ୍କା ହରାଇବାରେ ମଧ୍ୟ ଆଶଙ୍କା ରହିଥିଲା। ତାର ମାନେ ହେଉଛି, ଏଇ ଯେଉଁ ଦେଖୁଥିବେ ଆପଣମାନେ, ଏ ତ ଅନ୍ତ୍ୟୋଦୟ ଯେଉଁ ଟଙ୍କାଟିକୁ ଆପଣଙ୍କର ଆଧାର ପେମେଣ୍ଟ ସିଷ୍ଟମରେ, ମାନେ ଆଧାର ଲିଙ୍କ ଯେଉଁ ବ୍ୟାଙ୍କରେ ହେଇଥିଲା, ସେଇ ଦ୍ୱାରା ଆପଣଙ୍କୁ ପେମେଣ୍ଟ କ'ଣ ପ୍ରଦାନ କରାଯାଉଥିଲା ବ୍ୟାଙ୍କ ଆକାଉଣ୍ଟକୁ। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ଏ ସିଷ୍ଟମରେ ଟିକେ ଅନଲାଇନ୍ ଡିସ୍ପ୍ୟୁଟ୍ ହେଉଥିବା ଯୋଗୁଁ ସେ ପଇସା ଆପଣମାନଙ୍କ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିପାରିନଥିଲା। ତେଣୁ କରିକି ସରକାର ଏହି ଯୋଜନାଟା କ'ଣ କରେ, ବ୍ୟବହାର କଲେ। ତାହା ସହିତ ମନରେଗା ଟଙ୍କା ମଧ୍ୟ ଅଟକି ଯାଇଥିଲା, ଯାହାଦ୍ୱାରା କ'ଣ ହେଲା କି ଆମର 4 ମାସ ବଦଳରେ 6 ମାସ କିମ୍ବା 8 ମାସ ମଧ୍ୟରେ ଯଦି ଆପଣ ଘର ସାରୁଛନ୍ତି, ତେବେ ଆପଣଙ୍କୁ 20,000ରୁ କେତେ ନା ହେଉଛି 10,000 ଟଙ୍କା ପର୍ଯ୍ୟନ୍ତ କ'ଣ କରୁଛି, ଫ୍ରିରେ ଆପଣ ପୁରା ପ୍ରୋତ୍ସାହନ ରାଶି ପାଇପାରୁଛନ୍ତି। ଯଦି ଆଇଡ଼ିକୁ ଅପେକ୍ଷା କରିନଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସିଥାନ୍ତା। ଗୋଟିଏ ପଟେ ମନରେଗା ଟଙ୍କା, ଅନ୍ୟପଟେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ହିତାଧିକାରୀମାନେ ବହୁତ ଚିନ୍ତାରେ ଥିଲେ। ସରକାର ପ୍ରୋତ୍ସାହନ ରାଶି ଦେବାର ବୟସ ସୀମା ବଢ଼ାଇବା ସହ 4 ମାସ ବଦଳରେ 6 ମାସ ଘର ସାରିଥିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଦେଇଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରି ଏହି ସଂଶୋଧିତ ଗାଇଡ଼ଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ସେପଟେ ମନରେଗା ଶ୍ରମ ଟଙ୍କା ଦେବାକୁ ଆଇଡି ଖୋଲିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଏହି ନିୟମକୁ ଛାଡ଼ି ଗାଇଡ଼ଲାଇନ୍ ଥିବା ବାକି ସମସ୍ତ ମୂଳ ନିୟମ ଅପରିବର୍ତ୍ତିତ ରହିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିପାରିଥିବେ। ଯଦି ଆପଣମାନଙ୍କର କୌଣସି ଅସୁବିଧା ଥାଏ, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଥିରୁ ଆମେ ଜାଣିଲେ ସରକାର ଯେଉଁ ସମୟ ସୀମା ଆମକୁ ଦେଇଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ଘର କରିବା ଲାଗି, ଯଦି ଆମେ ସେ ସମୟ ସୀମା ମଧ୍ୟରେ କମ୍ ସମୟରେ ଘର କରୁଛନ୍ତି, 4 ମାସ କିମ୍ବା 6 ମାସ ମଧ୍ୟରେ ଘର କରୁଛନ୍ତି, ତେବେ ସରକାର ଆମକୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଅଧିକା ପ୍ରଦାନ କରୁଛନ୍ତି। କାହିଁକି ନା ଏଟା ବିଭିନ୍ନ ପ୍ରକାର ଯେଉଁ ଆମର ଡିବିଟି ମାଧ୍ୟମରେ ପଇସା ପ୍ରଦାନ କରାଯାଉଥିଲା, ସେଥିରେ କ'ଣ ହେଉଛି, ବହୁତ ଲେଟ୍ ପ୍ରୋସେସ୍ ହେଉଛି। ତେଣୁ ସରକାର ଠିକ୍ ସମୟରେ ସମସ୍ତଙ୍କୁ ପଇସା ଦେଇପାରୁନାହାନ୍ତି। ତେଣୁ ସରକାରଙ୍କ ତରଫରୁ ଏହା ଏକ ଘୋଷଣା ଅଟେ। ତେଣୁ ଆମେ ଚେଷ୍ଟା କରିବା ନିହାତି ଭାବେ 4-6 ମାସ ମଧ୍ୟରେ ଘର କରିବା ଲାଗି ଏବଂ ତା ସହିତ ଆମେ ମଧ୍ୟ ଅଧିକା 20,000 ଟଙ୍କା ପାଇପାରିବା। ଏହା ଥିଲା ଆଜିକା ଭିଡ଼ିଓର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପୁଣି ଥରେ ମୁଁ କହି ରଖୁଛି, ଗୋଟେ ଲାଇକ୍ଟେ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ଏଇଭଳି ନୂତନ ସତ୍ୟ ଘଟଣା ଗୁଡ଼ିକ ଆପଣମାନେ ଜାଣିପାରିବେ। Thank you. Jay Jagannath, Jay Shriram.